ହ୍ୟାଲୋ ଫ୍ରେଣ୍ଡ, 2023 PM ଆବାସ ଯୋଜନା ନୂଆ ଲିଷ୍ଟ ଆସିଗଲା। ନିଜ ମୋବାଇଲରେ କେମିତି ଚେକ୍ କରିପାରିବେ, ଆଜି ଆମେ ଜାଣିବା। ପ୍ରଥମେ ନିଜ ମୋବାଇଲର ଗୁଗୁଲ୍ କ୍ରୋମ୍କୁ ଓପନ୍ କରନ୍ତୁ ଓ ଗୁଗୁଲ୍ କ୍ରୋମ୍ରେ ସର୍ଚ୍ଚ କରନ୍ତୁ pmayg.nic.in। ତାପରେ ସର୍ଚ୍ଚ କରନ୍ତୁ। ତାପରେ ଏଇଠି ଗୋଟେ ଥ୍ରୀ ଲାଇନ୍ର ବଟନ୍ ଦିଆଯାଇଛି, ସେଥିରେ ପ୍ରଥମେ କ୍ଲିକ୍ କରନ୍ତୁ। ତାପରେ ଆବାସ ସଫ୍ଟରେ କ୍ଲିକ୍ କରନ୍ତୁ। ତାପରେ ରିପୋର୍ଟରେ କ୍ଲିକ୍ କରନ୍ତୁ। ତାପରେ ସ୍କ୍ରୋଲ୍ ଅପ୍ କରନ୍ତୁ ଓ ବେନିଫିସିଆରୀ ଡିଟେଲ୍ସ ଫର୍ ଭେରିଫିକେସନ୍ରେ କ୍ଲିକ୍ କରନ୍ତୁ। ତାପରେ ସିଲେକ୍ଟ ଦିଆଯାଇଛି, ଫାଷ୍ଟ ସିଲେକ୍ଟରେ କ୍ଲିକ୍ କରନ୍ତୁ ଓ ନିଜର ଷ୍ଟେଟ୍ ସିଲେକ୍ଟ କରନ୍ତୁ। ତାପରେ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ନିଜର ବ୍ଲକ୍ ସିଲେକ୍ଟ କରନ୍ତୁ। ନିଜର ବ୍ଲକ୍ ସିଲେକ୍ଟ କରନ୍ତୁ। ବ୍ଲକ୍ ସିଲେକ୍ଟ କଲା ପରେ ନିଜର ଗ୍ରାମ ପଞ୍ଚାୟତ ସିଲେକ୍ଟ କରନ୍ତୁ। ତାପରେ ଏଠି 2021-22ରେ କ୍ଲିକ୍ କରନ୍ତୁ, 22-23ରେ ନାହିଁ, 2021-22ରେ କ୍ଲିକ୍ କରନ୍ତୁ। ତାପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ କ୍ଲିକ୍ କରନ୍ତୁ। ତାପରେ ଏଠି ଗୋଟେ ଗଣିତ ଦିଆଯାଇଛି, ସେ ଗଣିତକୁ ସଲ୍ଭ କରନ୍ତୁ। 60 ମାଇନସ୍ 20 ଦିଆଯାଇଛି, ଆନ୍ସର୍ 40 ହେବ। ତାପରେ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ସ୍କ୍ରୋଲ୍ ଅପ୍ କରନ୍ତୁ ଓ ଏଠି ଡାଉନଲୋଡ଼୍ PDF ଦିଆଯାଇଛି, ସେଇ ଡାଉନଲୋଡ଼୍ PDFରେ କ୍ଲିକ୍ କରନ୍ତୁ ଓ PDF download କରିଦିଅନ୍ତୁ। PDF download କରିସାରିଲା ପରେ ଆପଣଙ୍କର PDF open କରନ୍ତୁ ଓ ଏଠି ଯାହା ନାମରେ ଘର ଆସିଛି ତାହାର ନାଁ ଅଛି ଓ 2021-22 ଲିଷ୍ଟ, ସେଥିପାଇଁ 2021-22 ଲିଷ୍ଟ ନାଁ ଅଛି। ତାପରେ ଏଠି 1,30,000 ଦିଆଯାଇଛି ଓ ଏଇଠି ଡେଟ୍ 1/1/2023 ଦିଆଯାଇଛି। ଏହା ହେଉଛି 2023ର ନୂଆ ଲିଷ୍ଟ। ଏମିତି ଆପଣମାନେ ନିଜର ଚେକ୍ କରିପାରିବେ।